ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ଖରାର ପ୍ରକୋପ ବଢ଼ି ବଢ଼ି ଆସିଲାଣି। ସକାଳ 9ଟା 10ଟା ହେଲା ବେଳକୁ ପ୍ରବଳ ଖରା ଆରମ୍ଭ ହୋଇଯାଉଛି। ଆଉ ଅନେକ ଗଛ ଅଛି ଯେଉଁଟାକି ଆମେ ସକାଳ ଘଣ୍ଟେ 2 ଘଣ୍ଟା ଖରା ଦେଇକି ତାକୁ ଏପଟ ସେପଟ କରିକି ଗଛର ଛାଇ ମୂଳେ କିମ୍ବା ଛାଇ ଜାଗାରେ ଏଇଭଳି ଭାବରେ ନେଇକି ରଖିଥାଉ। ମୁଁ ବି ସେମିତି କରେ, ଆପଣ ବି ସେମିତି କରୁଥିବେ। ଇଏ ଜରବେରା ଗଛ କାଲି ଏ ଷ୍ଟିକ୍ଟା ପୁରା ଶୋଇ ଯାଇଥିଲା, ତଳକୁ ପୁରା ଝୁଲି ଯାଇଥିଲା। ତାକୁ ନେଇକି ମୋ ମନ୍ଦାର ଗଛ ତଳେ ରଖିଲି। ଆଜି ଟିକେ ସେ ଠିକ୍ଠାକ୍ ଅଛି ସକାଳୁ। ଦେଖନ୍ତୁ, ଏଇ ଖରାଦିନେ ଗଛ ଲଗାଇବା ପାଇଁ ଆମେ ଏମିତି କିଛି କିଭଳି ମାଟି ପ୍ରସ୍ତୁତ କରିବା, ଯାହାଫଳରେ ମାଟିରେ ପାଣି ଟିକେ ହୋଲ୍ଡ ହେଇକି ରହିବ ଆଉ ଆମକୁ ବାରମ୍ବାର ପାଣି ଦେବାକୁ ପଡ଼ିବନି। ଖରାଦିନ ପାଇଁ ଯଦି ଗଛ ଲଗାଉଛେ ଆମେ, ତା ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବା ନିଶ୍ଚୟ ଟିକେ ଅଲଗା। ମାଟି ପ୍ରସ୍ତୁତ କଲାବେଳେ ଆମେ ଯାହା ଯାହା ମାଟିରେ ମିଶାଇକିରି ମାଟି ପ୍ରସ୍ତୁତ କରିଥାଉ ଗଛଟି ଲଗାଇବା ପାଇଁ, ତା'ର ଭାଗ ମାପ କେତେ ରହିଲେ ମାଟି ଟିକେ ଓଦା ରହିବ, ମାଟିରେ ପାଣି ହୋଲ୍ଡ ହେଇକି ରହିବ, ଯାହାଫଳରେ ଆମକୁ ବାରମ୍ବାର ପାଣି ଦେବାର ଟେନସନ୍ ରହିବନି, ସେଇଭଳିଆ ଭାବରେ ଆମେ ମାଟି ପ୍ରସ୍ତୁତ କରିବା। ମୁଁ ଏଠି ମାଟି ନେଇଛି। ଯେତିକି ମାଟି ନେଇଛି ତା'ର ଅଧା ପରିମାଣ ନେଇଛି ମୁଁ ଧାନର ଚଷୁ। ଆପଣ ଧାନର ଚଷୁ ବଦଳରେ କୋକୋପିଟ୍ ବ୍ୟବହାର କରିପାରିବେ। ମୋତେ ଧାନର ଚଷୁ ଯେହେତୁ ଫ୍ରିରେ ମିଳିଥାଏ, ତେଣୁ ମୁଁ ପ୍ରତ୍ୟେକ ଗଛରେ ମୋର ଧାନର ଚଷୁ ହିଁ ବ୍ୟବହାର କରିଥାଏ। ଦେଖନ୍ତୁ, ଇଏ ତ ଆହୁରି ବହୁତ ବଢ଼ିଆ କୋକୋପିଟ୍ଠୁ। ଦେଖନ୍ତୁ, ଇଏ ମାଟିକୁ ଧାନର ଚଷୁ ବା କୋକୋପିଟ୍ ଆପଣଙ୍କ ମାଟିକୁ ବହୁତ ଭୁରଭୁରି ରଖିବ, ମାଟିକୁ ପୁରା ସଫ୍ଟ ରଖିବ। ତା ସହିତ ଇଏ ପାଣିକୁ କୁଣ୍ଡରେ ହୋଲ୍ଡ କରିକି ରଖିବ। ତେଣୁକରି ଖରାଦିନ ପାଇଁ ଯେତେବେଳେ ଆମେ ମାଟି ପ୍ରସ୍ତୁତ କରିବା, ୟାର ପରିମାଣ ଟିକେ ବେଶୀ ନେବା। ସେଥିପାଇଁ ମୁଁ ମାଟିର ଅଧା ପରିମାଣ ନେଇଛି ଧାନର ଚଷୁ। ତା ସାଙ୍ଗରେ ମୁଁ ନେଇଛି ଇଏ ଗୋବର ଖତ। ଦେଖନ୍ତୁ, ଯେତିକି ଧାନର ଚଷୁ ତାର ଅଧା ପରିମାଣ ଗୋବର ଖତ, ଛେଳିର ଖତ, ଆଉ ବାଲି ନେଇଛି। ଯେତିକି ବାଲି ବେଶୀ ନୁହେଁ, ଯେତିକି ନେଇଛି ମୁଁ ଗୋବର ଖତ ସେତିକି ବାଲି। ମାନେ ଏଠି ମୁଁ ମାଟି ନେଲି, ମାଟିର ଅଧା ପରିମାଣ ନେଲି ଧାନର ଚଷୁ, ଆଉ ତାର ଅଧା ପରିମାଣ ମୁଁ ନେଇଛି ଗୋବର ଖତ ଏବଂ ବାଲି। ବର୍ତ୍ତମାନ ମୁଁ ଏଥିରେ ମୁଠେ ପାଉଁଶ ମିଶାଇଦେବି। ବର୍ତ୍ତମାନ ଏଇ ମାଟି ମୁଁ ମିକ୍ସ କରିଦେବି ଭଲ ଭାବରେ। ଇଏ ଖରାଦିନ ପାଇଁ ବହୁତ ବଢ଼ିଆ ମାଟି ପ୍ରସ୍ତୁତ ହେଲା, ବହୁତ ବଢ଼ିଆ ହେଲ୍ଦି ମାଟି। ହେଲ୍ଦି ମାଟି ମାନେ ଦେଖନ୍ତୁ, ଇଏ ପ୍ରତ୍ୟେକ ପରିମାଣ ମାଟି, ଧାନର ଚଷୁ ଆଉ ଗୋବର ଖତ ଏବଂ ବାଲି, ପ୍ରତ୍ୟେକ ପରିମାଣ ବା ଭାଗ ମାପ ଯେତିକି ଆମର ମୁଁ ନେଇଛି, ସେ ବହୁତ ବଢ଼ିଆ ଭାବରେ ଗଛକୁ ବଢ଼ିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତା ସାଙ୍ଗରେ କୁଣ୍ଡରେ ପାଣିକୁ ମଧ୍ୟ ହୋଲ୍ଡ କରିକି ରଖିବ। ଗଛଟି ବହୁତ ବଢ଼ିଆ ହେଲ୍ଦି ହେଇପାରିବ, ମାଟିଟି ମଧ୍ୟ ଭୁରଭୁରି ରହିବ। ଏଇଭଳି ଭାବରେ ଗୋଟିଏ ହେଲ୍ଦି ମାଟି ବର୍ତ୍ତମାନ ପ୍ରସ୍ତୁତ ହେଲା। ମାଟିର ପରିମାଣ ଆମେ ଟିକେ ବେଶୀ ରଖିବା ଖରାଦିନ ପାଇଁ। ଆଉ ତା ସାଙ୍ଗରେ ଇଏ ଯେଉଁ ଚଷୁ ବା କୋକୋପିଟ୍, ତାର ପରିମାଣ ଟିକେ ମଧ୍ୟ ବେଶୀ ରଖିବା, ଯାହାଫଳରେ କୁଣ୍ଡରେ ମାଟିଟି ଓଦା ହେଇକି ରହିବ, ସବୁବେଳେ ମଏଶ୍ଚର ରହିବ ମାଟି ଏବଂ ଗଛଟି ବହୁତ ବଢ଼ିଆ ଭାବରେ ବଢ଼ିପାରିବ। ଇଏ ତ ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଲି। ଖରାଦିନ ପାଇଁ ମାଟି ପ୍ରସ୍ତୁତି ଭଲ ହେବା ସହିତ ଆମେ ଯେକୌଣସି ଗଛ ଲଗାଇବା ପାଇଁ ଯେଉଁ କୁଣ୍ଡଟି ବାଛିବା, ତାହା ମଧ୍ୟ ଟିକେ ବଡ଼ ନେବା, ଯେମିତି ଟିକେ ମାଟି ପରିମାଣ ବେଶୀ ଧରିବ ଏବଂ ମାଟିଟି ମଏଶ୍ଚର ରହିବ। ଏଇ ବାଲ୍ଟିରେ ଆଜି ମୁଁ ଗଛ ଲଗେଇଦେବି। ସେଥିପାଇଁ ମୁଁ ଏଇଗୁଡ଼ାକ ଡ୍ରେନ୍ ହୋଲ୍ ବର୍ତ୍ତମାନ ବନ୍ଦ କରିଦେଉଛି ଭଲ ଭାବରେ। ଏସବୁ ମାଟି ଖଣ୍ଡ, ଖପରା ଖଣ୍ଡ ଦେଇକି ମୁଁ ଡ୍ରେନ୍ ହୋଲ୍ ବନ୍ଦ କରିଦେବି।
ସହିତ କିଛି ନଡ଼ିଆ କତା ମଧ୍ୟ ମୁଁ ତଳେ ଦେଇଦେଉଛି। ଆଜି ଏଇ କରବୀର ଗଛଟି ମୁଁ ଏଥିରେ ଲଗେଇବି। ମୋ ପାଖରେ ଦୁଇଟି କରବୀର ଗଛ ଆଗରୁ ଅଛି। ଗୋଟିଏ ରେଡ଼୍ ଅଛି ଆଉ ଗୋଟିଏ ପିଙ୍କର ଡବଲ୍ ପେଟାଲର, ଆଉ ଏଇ ଗୋଟେ ହ୍ୱାଇଟ୍ କରବୀର। ମୋତେ ଗୋଟେ ବହୁତ ଇଚ୍ଛା ଥିଲା ମୋର ଗାର୍ଡ଼େନରେ ହ୍ୱାଇଟ୍ କରବୀର ଗଛଟି ରଖିବା ପାଇଁ। ବର୍ତ୍ତମାନ ଏଇ ଗଛଟିକୁ ମୁଁ ଲଗେଇବି। ବେସ୍ରେ କିଛି ଆଗ ମାଟି ଦେଇ ଦେଉଛି। ଇଏ ପଲିଥିନ୍ଟି କାଟି ନେବି, କାହିଁକିନା ଦେଖନ୍ତୁ କେତେ ବଢ଼ିଆ ଭାବରେ ତା'ର ଚେର ସବୁ ବାହାରକୁ ବାହାରି ଆସିଛି। ତେଣୁକରି ଚେର ଯେମିତି କିଛି ଡିଷ୍ଟର୍ବ ନ ହେବ, ସେଥିପାଇଁ ମୁଁ ଏ ପଲିଥିନ୍ କାଟି ନେଉଛି। ମାଟି ଅଳ୍ପ ପରିମାଣରେ ଟିକେ ବାହାର କରିନେବି, ଯେମିତି ଏଇ ତାର ଚେର ସବୁ ଏ ଯେଉଁ ନୂଆ ମାଟିକୁ ଯେମିତି ଭଲ ଭାବରେ ଧରିପାରିବ, ସେଇଭଳିଆ ଭାବରେ ମୁଁ ଅଳ୍ପ ପରିମାଣରେ ମାଟି ବାହାର କରିନେବି। ଏ ମାଟି ସବୁ ନିଶ୍ଚୟ ଭାବରେ ନର୍ସରୀ ଯେକୌଣସି ଗଛ ଆମେ ଆଣୁଛେ, ଟିକେ ହାର୍ଡ଼ ରହୁଛି। ଏଭଳି ଭାବରେ ଚେର ସବୁ ବାହାରି ଆସିଲା। ଦେଖନ୍ତୁ, ଇଏ ମୁଁ ଯେଉଁ ନୂଆ ମାଟି ଦେଇଛି, ତାକୁ ଇଏ ଚେର ବହୁତ ଭଲ ଭାବରେ ନୂଆ ମାଟିରେ ଲାଗିକି ରହିବ ଏବଂ ଜଲ୍ଦି ଧରିପାରିବ। ବର୍ତ୍ତମାନ ମୁଁ ପାଣି ଦେଇ ଦେଉଛି। ପାଣି ବହୁତ ଭଲ ଭାବରେ ଦେଇଦେବା, ଯେମିତି ପ୍ରଥମ ଥର ଯେମିତି ଡ୍ରେନ୍ ହୋଲ୍ରେ ପାଣି ବାହାରକୁ ବାହାରିଯିବ। ପାଣି ଧୀରେ ଧୀରେ ଡ୍ରେନ୍ ହେଇ ହେଇଯାଉଛି। ବହୁତ ବଢ଼ିଆ ଭାବରେ ମାଟି ପ୍ରିପାରେସନ୍ ହେଇଛି। ଇଏ ଗଛଟି ଆଗକୁ ବହୁତ ବଢ଼ିଆ ଭାବରେ ବଢ଼ିବ ଏବଂ ଭଲ ଫୁଲ ଫୁଟିବ ଖରାଦିନେ। ବହୁତ ହେଲ୍ଦି ମାଟି ମିଳିଗଲା ଗଛକୁ। ଆଜି ଏଇଠି ରହିଲି। ଆସନ୍ତୁ, ଏଇଭଳି ଭାବରେ ଗଛ ଲଗାଇବା ଆଉ ଆମ ପରିବେଶ ସବୁଜ ସୁନ୍ଦର କରିବା। ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।